ଏ ପ୍ରେସ୍ ବାର୍ତ୍ତାରେ ବହୁତ ବହୁତ ସ୍ୱାଗତ। ଆଜିର ଇଏ ବିଶେଷ ବିଷୟକୁ ନେଇକରି ଆଜିର ଇଏ ପ୍ରେସ୍ ବାର୍ତ୍ତା। ଏଥିରେ ଉପସ୍ଥିତ ଅଛନ୍ତି ଆଜି ଏ ପ୍ରେସ୍କୁ ଆପଣମାନଙ୍କୁ ସମ୍ବୋଧିତ କରିବା ପାଇଁ ଓଡ଼ିଶାର ମାନ୍ୟବର ସ୍ୱାସ୍ଥ୍ୟ, ପରିବାର କଲ୍ୟାଣ ଏବଂ IT ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଡକ୍ଟର ମୁକେଶ ମହାଲିଙ୍ଗ ଏବଂ ସେ ଆମର ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ମଧ୍ୟ। ଆମର ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା ଅଛନ୍ତି, ଆମର ଜିଲ୍ଲା ସାଧାରଣ ସମ୍ପାଦକ ପ୍ରେମସେନ ରାୟ, ବିମଳେନ୍ଦୁ ଭୋଲ, ମନୋଜ କଲେଜ ବି ଉପସ୍ଥିତ ଅଛନ୍ତି। ଏବଂ ବିଶେଷ ଭାବରେ ଯେଉଁ ସରକାରଙ୍କର ପାର୍ଲାମେଣ୍ଟରେ, ଭାରତବର୍ଷର ପାର୍ଲାମେଣ୍ଟରେ ଭାରତ ସରକାରଙ୍କ ଦ୍ୱାରା ନୂଆ ଆଇନ ପ୍ରଣୟନ ହେଇଛି ସଂଶୋଧିତ ଭାବରେ, ଯେଉଁ ମନରେଗାଟା VBG Ramji, ତାର ସେ VBG Ramji କ'ଣ, ଲୋକମାନଙ୍କ ପାଇଁ କ'ଣ ତାର ଉପାଦେୟତା ରହିଛି ଏବଂ ତାର ପରିବର୍ତ୍ତନ ଫଳରେ ଦେଶରେ ଶ୍ରମିକମାନଙ୍କ ପାଇଁ, କୃଷକମାନଙ୍କ ପାଇଁ ଏବଂ ବିଶେଷ ଭାବରେ ଗ୍ରାମାଞ୍ଚଳରେ ଗୋଟେ ବ୍ୟାପକ ପରିବର୍ତ୍ତନ ଏବଂ ଆର୍ଥିକ ସ୍ୱଚ୍ଛଳତାର କ'ଣ ବିଶେଷ ରହିଛି, ସେ ବିଷୟରେ, ଏ ବିଷୟବିନ୍ଦୁ ଉପରେ ହିଁ ଆଜିର ପ୍ରେସ୍ ବାର୍ତ୍ତା। ମୁଁ ଡକ୍ଟର ମୁକେଶ ମହାଲିଙ୍ଗଙ୍କୁ ଅନୁରୋଧ କରୁଛି, ଆପଣମାନଙ୍କୁ ସିଧା ସିଧା ସମ୍ବୋଧିତ କରିବେ।
ସମସ୍ତଙ୍କୁ ମୋର ନମସ୍କାର। ଭାରତୀୟ ଜନତା ପାର୍ଟି ଝାରସୁଗୁଡ଼ା ଦ୍ୱାରା ଆୟୋଜିତ ଇଏ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ରଘୁନନ୍ଦନ ପଣ୍ଡା ମହାଶୟ, ଭାରତୀୟ ଜନତା ପାର୍ଟି ତଥା ମାନ୍ୟବର ବିଧାୟକ ଝାରସୁଗୁଡ଼ା ଟଙ୍କ ତ୍ରିପାଠୀ ମହାଶୟ, ସମସ୍ତଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ସହିତ ଏ ପ୍ରେସ୍ ବାର୍ତ୍ତାକୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ବିଶେଷ କରି ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ନାରା ଏବଂ ଭାରତ ବର୍ଷର ଲୋକଙ୍କର ଆଶା ଆକାଂକ୍ଷାକୁ ନେଇକରି ଯେଉଁ ଟ୍ୟାଗଲାଇନ୍ ସେଟ୍ ହେଇଛି ଯେ ବିକଶିତ ଭାରତ ବାୟ 2047, ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଆମେ ଆମର ବିଭିନ୍ନ ପ୍ରକାର କଲୋନିଆଲ ମାଇଣ୍ଡସେଟ୍ରେ ଥିବା ଆକ୍ଟ, ଲ, ତା ସହିତ ଡିକ୍ରିମିନାଲାଇଜେସନ୍ ଅଫ୍ the act, ଏ ଉପରେ ଗୁରୁତ୍ୱ ଦିଆଯାଇଛି। ଏବଂ ବିଗତ ଦିନରେ ଆପଣମାନେ ଜାଣିଥିବେ ଯେ ନରେଗା ଯୋଜନା ଗୋଟେ ବଡ଼ ଯୋଜନା ଥିଲା, ତାହାକୁ in line with the Viksit Bharat by 2047 କରିବା ସକାଶେ ଭାରତବର୍ଷର ପାର୍ଲାମେଣ୍ଟରେ ବିକଶିତ ଭାରତ Guarantee for Rozgar and Ajeevika Mission Gramin, ଯେଉଁଟାକି ସର୍ଟ ଫର୍ମରେ ଆମେ କହୁଛୁ ଯେ VBG Ramji Act 2025, ଭାରତବର୍ଷର ପାର୍ଲାମେଣ୍ଟ ତାକୁ ପାସ୍ କରିଛନ୍ତି। ଯେହେତୁ ଏଇଟା ସେଣ୍ଟ୍ରାଲ ଆକ୍ଟ, ଆମେ ପୁରା ଭାରତବର୍ଷରେ ଏହା ବିଭିନ୍ନ ରାଜ୍ୟ ମଧ୍ୟ ତାକୁ କାର୍ଯ୍ୟକାରୀ କରିବେ। ଏବଂ ଏଇ VBG Ramji Act 2025କୁ ଭାରତବର୍ଷରେ PM ଗତି ଶକ୍ତି ସହିତ ଯୋଡ଼ା ହେଇଛି, ଯାହାଦ୍ୱାରା କି ବିକଶିତ ଭାରତର ଯେଉଁ ଆମର ବାୟ 2047 ତାହାକୁ ଆଗକୁ ଯିବ। ଏବଂ ଏଇ ଆକ୍ଟର ମୁଖ୍ୟ ଚାରିଟି ବିନ୍ଦୁ ଉପରେ ଆପଣମାନଙ୍କୁ ମୁଁ ବିଶେଷ ଭାବରେ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଏବଂ ଲୋକଙ୍କର ଜ୍ଞାତ ସାରରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ରହିଛି। ପ୍ରଥମ ବିନ୍ଦୁଟି ହେଲା ଯେ ବିକଶିତ ଭାରତ Guarantee for Rozgar and Ajeevika Mission VBG Ramji Act 2025ରେ ଆମେ ପୂର୍ବ ଯେଉଁ ନରେଗା ଆକ୍ଟ ଥିଲା, ସେଥିରେ 100 ଦିନର କାମର ଗ୍ୟାରେଣ୍ଟି ଥିଲା। ଆମ ସରକାର ଏଇ ଆକ୍ଟରେ ତାକୁ 125 ଦିନର ଗ୍ୟାରେଣ୍ଟି ସୁନିଶ୍ଚିତ କରିଛନ୍ତି, ଯାହାଦ୍ୱାରା କି ଲୋକଙ୍କ ପାଖରେ କାମ ଆହୁରି ହେବ ଏବଂ ଆମେ ଆଗକୁ ଯିବା। ତା ସହିତ ଏଥିରେ ଆଉ ଗୋଟେ ସ୍ପେଶାଲ ପ୍ରୋଭିଜନ୍ କରାହେଇଛି ଯେ ଅନୁସୂଚିତ ଜନଜାତି, ST, ଯେଉଁମାନେ ବନାଞ୍ଚଳରେ ରହୁଛନ୍ତି, ତାଙ୍କ ପାଇଁ 125 ଦିନ ପ୍ଲସ୍ ଆଉ 25 ଦିନର ରୋଜଗାରର ଗ୍ୟାରେଣ୍ଟି ବ୍ୟବସ୍ଥା କରାହେଇଛି। ଦ୍ୱିତୀୟ ଇସ୍ୟୁଟି ହେଲା ଯେ ଆମେ ଏ କାର୍ଯ୍ୟକ୍ରମକୁ ଆହୁରି ସ୍ୱଚ୍ଛତା ଏବଂ ପାରଦର୍ଶିତା କରିବା ପାଇଁ ଯୁଗୋପଯୋଗୀ ଟେକ୍ନୋଲୋଜିର ବ୍ୟବହାର ହେବ ଏବଂ IT ସେକ୍ଟରରେ ଏହାର ବ୍ୟବହାର ହେବ। ସବୁ କାମର GIS mapping ହେବ, ଅନଲାଇନ୍ ମନିଟରିଂ ହେବ। ଆପଣ ମଷ୍ଟର ରୋଲ୍, ଯେଉଁଟାକି ବିଗତ ଦିନରେ ସରକାରର ଗୋଟେ ବଡ଼ ଦୁର୍ନୀତିର ଗନ୍ତାଘର ଥିଲା, ତାହା ସବୁ ଅନଲାଇନ୍ରେ ଫିଡ଼୍ ହେବ ଏବଂ AI enable କନସେପ୍ଟରେ ତାହାକୁ ମନିଟରିଂ କରାଯିବ। ତୃତୀୟ ଜିନିଷଟି ହେଲା ଯେ ଆମେ ଯେତେବେଳେ 125 ଦିନର କାମ ପାଇଁ ଗ୍ୟାରେଣ୍ଟି ଦେଉଛୁ, ଜଣେ ଧରନ୍ତୁ ବ୍ଲକକୁ ଗଲା, ପଞ୍ଚାୟତ ଅଫିସକୁ ଗଲା କାମ ପାଇଁ, ଗାଁରେ ରୁରାଲ ଇକୋନୋମିକି ବୁଷ୍ଟ କରିବା ପାଇଁ କାମ ପାଇଁ ଯେତେବେଳେ ସେ ଆବେଦନ କରିବ, କାମ ଆବେଦନ କରିବାର 15 ଦିନ ଭିତରେ ତାକୁ କାମ ଦେବା ପାଇଁ ରାଜ୍ୟ ସରକାର ବାଧ୍ୟ। ନହେଲେ ତା ପାଇଁ ସେ ତାକୁ ଭତ୍ତା ଦେବ, 15 ଦିନ ପରେ ଭତ୍ତା ଦେବ। ତ ଆମେ ଏଇଟା ଗୋଟେ ବଡ଼ ଗ୍ୟାରେଣ୍ଟି। ତାପରେ ଆଉ ଗୋଟେ ଚତୁର୍ଥ ଜିନିଷଟି ହେଲା ଯେ ଆପଣମାନେ ଜାଣିଥିବେ ଯେ ବିଭିନ୍ନ ସମୟରେ ଲୋକେ କହନ୍ତି ଯେ ଏଗ୍ରିକଲଚରାଲ କ୍ଲାଇମେଟିକ୍ ଜୋନ୍ ଅନୁସାରେ ଓଡ଼ିଶାରେ ସେଭଳିଆ ଏଗ୍ରିକଲଚରାଲ କ୍ଲାଇମେଟିକ୍ ଜୋନ୍, ନଅଟା ଏଗ୍ରିକଲଚରାଲ କ୍ଲାଇମେଟିକ୍ ଜୋନ୍ ଅଛି। ଭାରତବର୍ଷରେ ମଧ୍ୟ ସେଭଳିଆ ବହୁତ ଜାଗାରେ, ବହୁ ରାଜ୍ୟରେ ଏଗ୍ରିକଲଚରାଲ କ୍ଲାଇମେଟିକ୍ ଜୋନ୍ ଅଛି। କେଉଁଠି ଧାନ ବେଉଷଣା କଲାବେଳେ, କେଉଁଠି ଧାନ କଟା ମାନେ ବୁଣା ହେଉଥିବ, କଟା ହେଉଥିବ, ଆଉ ପ୍ରକାର ଅଛି। ତ ଏହି peak period of the state, ଯେଉଁଟାକି district wise, state wise decide ହେବ, 60 ଦିନରେ ଲେବର ମିଳୁନଥିଲେ, ତ ଏଇଥିପାଇଁ ଏହାକୁ ସେଇ 60 ଦିନ ଏଇ ଆକ୍ଟରେ ବାଦ ଦିଆଯାଇଛି ଏବଂ ଆମେ ରାଜ୍ୟର ସୁପାରିଶ ଅନୁସାରେ ସେ 60 ଦିନ ବାଦ ଦିଆହେବ ଏବଂ ଅଧିକା ଆମେ ଏଇ ଆକ୍ଟଟାକୁ ମାନେ ଲୋକାଭିମୁଖୀ କରିବା ପାଇଁ ଏବଂ ବିଶେଷ ବିଶେଷତ୍ୱ ହେଲା ଏଇ ଆକ୍ଟର ଯେ ଆମେ ବିକଶିତ ଭାରତ 2047 ପାଇଁ ଯେଉଁ ଆମର ପରିକଳ୍ପନା ଏବଂ ଚାରିଟି କ୍ଷେତ୍ରରେ ଏ ପଇସାର ଏ କାମ ଲୋକଙ୍କୁ ଦେବା ପାଇଁ ବ୍ୟବସ୍ଥା କରାହେଇଛି। ଗୋଟେ କଥା ହେଲା ଯେ ଜଳ ସୁରକ୍ଷା ପାଇଁ ଏ କାମ ରେ ତାଙ୍କୁ ଦିଆହେବ, ଗ୍ରାମୀଣ ଭିତ୍ତିଭୂମି ପାଇଁ ଦିଆହେବ, ଜୀବିକା ଭିତ୍ତିଭୂମି ପାଇଁ ଦିଆହେବ ଏବଂ ବିପର୍ଯ୍ୟୟ ପ୍ରଶମନ ପାଇଁ ଏ କାମ ଲାଗିବ। ତ ଆଗାମୀ ଦିନରେ ମୁଁ ଆଶା ରଖୁଛି ଯେ ଆମର ଯେଉଁ VBG Ramji Act 2025, Odisha ପ୍ରଦେଶରେ ଯେଉଁ ଆମର ଲକ୍ଷ୍ୟ, ଭାରତବର୍ଷର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱରେ ଡବଲ ଇଞ୍ଜିନ୍ର ସରକାରରେ ବିକଶିତ ଭାରତ by 2047 and ବିକଶିତ ଓଡ଼ିଶା by 2036, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଯେଉଁ ଆମର ପ୍ରୋଗ୍ରେସର ଧାରା ଆଗକୁ ଯିବ, ଏ VBG Ramji Act 2025 ଏହା ସହାୟକ ହେବ। Thank you very much.
ତ ଭାଇମାନେ, ଆପଣକେ କାଣା ଆପଣଙ୍କର ବିଜନେସର ପ୍ରମୋସନ କରବାର ଅଛେ ୟା ଫିର ଖତରନାକ ବାଲା ବ୍ୟାନର, ପୋଷ୍ଟର ୟା ବୋର୍ଡ ବନାବାର ଅଛେ, ତ ଆସିଯାଉନ୍ ମିଡିଆ ୱାର୍ଲ୍ଡ ନେକେ। ତ ଆପଣକେ ଇନକା ହାଇ କ୍ୱାଲିଟିର ପ୍ରିଣ୍ଟର, କ୍ରିଏଟିଭ ଡିଜାଇନର ଟିମ୍ ଅଛନ୍। ଆଉ ଆମେ ମାନେ ଆପଣଙ୍କର ଲାଗି flex banner, vinyl printing, sun board, backlight printing, LED letter, radium wall, trophy printing and wall printing, ଆମର ମାନନେ ଇ ସବୁ କାମ ହେସି। ଆଉ ଟାଇମ ରେ ଡେଲିଭରି ଆଉ ସମସ୍ତଙ୍କର ବଜେଟ ହିସାବେ କରିଦେସୁ। ଆଉ ବ୍ୟାନର ଆପଣ ମାନକେ କେନ୍ ଟାଇପ ର ଦରକାର ଯେ ଥରେ ଆମକେ ବତଉନ୍, ଆମେ ସେଟା କରି କରି ଦେଇଦେମୁ। ତ ଲେଟ୍ ନି କରି କରି ସ୍କ୍ରିନ ରେ ଯେନ୍ ଦିଆଯାଉଥିବା ନମ୍ବର ରେ କଣ୍ଟାକ୍ଟ କରୁନ୍। ଲୋକେସନଟା ହଉଛେ ମଙ୍ଗଳ ବଜାର ରୋଡ, ନିୟର ପୋଷ୍ଟମର୍ଟମ ଗଲି, in front of Doctor AK Das clinic, Jharsuguda.